ଏଟା ଭିତରେ ମଣିଷ ଯିବାଟା ସମ୍ଭବ?
ଏମିତି କୋଉ ପାଖରେ ଏମିତି ଶୋଇକିନା ଯିବାକୁ ପଡ଼ିବ, କୋଉ ପାଖରେ ଛିଡ଼ା ଉଠି କରି ଯାଇ ହେବ। ଏଇଟା ଗୋଟେ ରାସ୍ତା ଅଛି, ପାତାଳ ଗଙ୍ଗା ନରସିଂହନାଥ ଯିବ, ଗୋଟେ ଗୁପ୍ତେଶ୍ୱର ଅଛି। ତାପରେ ପୁରୀ ବି ଯିବ। ଗୋଟେ ରାସ୍ତା ଭିତରେ 7 ଫୁଟ ତଳକୁ ଅଛି ରାସ୍ତା।
ଭିତରେ ତଳେ ନେଇକି?
ହଁ।
ଗୁମ୍ଫା ଭିତରେ ଯାଇକି 7 ଫୁଟ ଯିବାର ଅଛି।
ତଳରେ କଳା ନାଗ ଅଛି।
ଏଇଟା ହଉଛି ଭାଇ ପୋଲ। ଆଉ ଉପରେ ଦେଖିପାରୁଥିବେ, ନା କୌଣସି ତାର ଲଟକିଛି ନା କରେଣ୍ଟ ଆସିଛି, ଖାଲି ନାକୁ ମାତ୍ର ପୋଲଟା ଗାଡ଼ିଛନ୍ତି। କ'ଣ ପାଇଁ ଗାଡ଼ିଛନ୍ତି ମୁଁ ବି ଜାଣିନାହିଁ। ଏ ପୋଲକୁ କେବେ ପୋତିଥିଲେ?
ଏଇଟା ଗୋଟେ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି?
5 ବର୍ଷ।
5 ବର୍ଷରୁ ଠିଆ ହେଇଛି?
ହଁ, ଠିଆ ହେଇଛି।
ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଭାଇ, ଆମେ ଗୋଟେ ତୀର୍ଥ ସ୍ଥାନକୁ ଆଜି ଏକ୍ସପ୍ଲୋର କରୁଛୁ। ଆଉ ଆଜି ଅଛି ମୋ ସହିତ, ଦେଖିପାରୁଥିବେ, କିରଣ ବାବୁ। ଇଏ ମୋର ପୁତୁରା ହେବ ଭାଇ, ଆଉ ମୋ ସହିତ ଆଜି ଆସିଛି।
ଏ ଜାଗାରେ ସକାଳେ ହେବା ମାତ୍ରେ ବହୁତ ହିଁ ଭିଡ଼ ହେବ। ଏ ଜାଗାରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିବେ, ଭକ୍ତମାନେ ଏଇଠି।
ଜୁହାର ଆଜ୍ଞା।
ଜୁହାର।
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ କୃଷ୍ଣ ସାହୁ।
କୃଷ୍ଣ ସାହୁ।
ହଁ।
ଆଉ ଆପଣ ଏଠି କୋଉ ପଦବୀରେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି?
ମୁଁ ଏଠି କାମ କରି ମତେ ଗୁରୁ ଦେଇଛନ୍ତି ପୂଜାରୀ ପନରେ। ମତେ ପାର୍ବତୀ ମାଙ୍କର ପୂଜାରୀ।
ପୂଜାରୀ। ତ ଭାଇ, ଶ୍ରୀ ଶ୍ରୀ ଯୋଗେଶ୍ୱରାୟ ଯୋଗୀ ପାହାଡ଼। ଆଉ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ବର୍ତ୍ତମାନ ଆମେ ପୁରା ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛୁ। ଆଉ ସାମ୍ନାରେ ଦେଖ ଭାଇ, ପୁରା ଦୁଇଟା ଚଣ୍ଡମୁଣ୍ଡ ଭଳିଆ ଦୁଇଟା ବନେଇଛନ୍ତି, ଏପଟେ ଗୋଟେ, ଏପଟେ ଗୋଟେ। ଏମାନେ ଏଠିକାର ଜଗୁଆଳି ମାନେ, ଏମାନେ ଏଠି ଜଗନ୍ତି ଭାଇ। କୋଉ କୋଉ ଦେବୀ ଦେବତା କୋଉ କୋଉ ଦିଶାରେ ସେମାନେ ପୂଜା ପାଉଛନ୍ତି?
ଦେବାଦେବୀର ଆମେ ତ କିଛି ଜାଣୁନୁ ବାବୁ, ମୁଁ କେବଳ ଭଗବାନ ହିସାବରେ। ହଁ, ରାମ ନାମ ଶିବାୟ ଏହି ନାମରେ ପୂଜା କରୁଛୁ ଆମେ।
ପ୍ରତ୍ୟେକ ସିଡ଼ିରେ ଏମିତି ଓଁ ନମ ଶିବାୟ, ଓଁ ନମ ଶିବାୟ ଲେଖା ହେଇଛି। ଆଉ ଏଇ ସିଡ଼ିରେ କାଲିକୁ ଏ ସିଡ଼ିରେ ଲୋକ ଭର୍ତ୍ତି ହେଇଥିବେ। ଏ ଜାଗାରେ ଦେଖିପାରୁଥିବେ, ଶ୍ରୀ ଶ୍ରୀ ହନୁମାନ ଲେଖା ହେଇଛି। ଯାହା ହଉ କି ନ ହଉ, ଯାହା ହଉ, ଏଇଠି ଗୋଟେ ସିଡ଼ିର ବ୍ୟବସ୍ଥା ହେଇଯାଇଛି ଆଉ ଚଢ଼ିବା ପାଇଁ ବି ସୁବିଧା ହେଉଛି, ଯୋଉଠିକି ମନ୍ଦିର ପାଖ ଯିବାକୁ।
ଆଉ ତମେ ଘର କୋଉଠି?
କେରିପଦା।
ଠିକ ଅଛି। ଆଉ ଏଇ ଯୋଉ ଏଇଟା ଦିଶୁଛି, ଏଇଟା କଣ ପାଇଁ? ଏଟା କାହାର ସ୍ଥାନ?
ଏଟା ହୋଇଥିଲା ବାବୁ ନାରାୟଣ ବାବାଙ୍କର ଯୋଗ ସିଦ୍ଧ ଭୂମି। ଏଟା ପ୍ରଥମେ 1942 ମସିହାରେ ସିଦ୍ଧି କଲେ।
ଏ ଜାଗାରେ?
ଏଇ ଜାଗା ବସିକି ସିଦ୍ଧି ଯୋଗୀ ବସିଥିଲେ।
ଯୋଗୀ ବସିଥିଲେ।
ଏଇଟା ଯୋଗୀ ଯୋଗ ଥାନ।
ପାଇଁ ବହୁତ ହଇରାଣ ହେବାକୁ ପଡୁଛି।
କିଛି କହିବା ପାଇଁ ଚାହିଁବେ ସରକାର?
ହଁ, ଏଇ ଭଗବାନ କୃପାରୁ ସରକାର ଯଦି ଆମକୁ ମନ୍ଦିର ପାଇଁ କୌଣସି ଫେସିଲିଟି କରି ଆମର ପାଣି ପାଇଁ ଗୋଟେ ବ୍ୟବସ୍ଥା, କରେଣ୍ଟ ବ୍ୟବସ୍ଥା କରିଦେଲେ ଭଲ ହେଇଥାନ୍ତା। ରାତିରେ ବହୁତ ଅସୁବିଧା ହେବାକୁ ହଉଛି।
ଏଠି ବର୍ଷା ମାସେ ବି ଏଠି ରହୁଛ ନାଇଁ କି?
ବର୍ଷା ଖରା ସବୁବେଳେ।
ବର୍ଷା ମାସ କେମିତି କଣ କରୁଛ ଏଠି? ଛାତ ବହୁତ ପାଣି ଏଠୁ ହଉଥିବ।
ପାଣି ତ ହଉଛି ଆଜ୍ଞା, ପାଣି ହଉଛି। ଭିତରେ ବି ପୂଜା କରିବାକୁ ବି ଭିତରେ, ମନ୍ଦିର ଭିତରେ ବି ଅନ୍ଧାର ଦେଖାଯାଉଛି।
ମନ୍ଦିର ଭିତରେ ଲାଇଟ୍ ନାହିଁ?
ଲାଇଟ୍ ନାହିଁ, ଲାଇଟ୍ ନାହିଁ। ସରକାର ତରଫରୁ କରେଣ୍ଟ ଟିକେ ସୁବିଧା କଲେ ଆମକୁ ଭଲ ହେଇଥାନ୍ତା। ଲୋକମାନେ ଆସିବେ ମନ୍ଦିରରେ ବି, ସମସ୍ତ ବି ଭଗବାନ ପାଖରେ ଯିବାକୁ ଗୋଟେ ଉଜିଲ ଥିଲେ ଭଲ ହେଇଥାନ୍ତା। ପାଣି ବି ଟିକେ ସନ୍ଧ୍ୟା ହେଇଗଲେ ପାଣି ବି ବହୁତ ଅସୁବିଧା ହଉଛି, ତଳଠୁ ଭାର ଫାନ୍ଦିକିନା ଚଢାଇବାକୁ ପଡୁଛି।
ପାଣି କିଏ ଆଣୁଛି ବାହାର ପାଣି?
ଆମେ ନିଜେ ପୂଜାରୀ ମାନେ କାଣିକିନା ପୂଜା କରୁଛୁ, ଆହୁରି କାହାକୁ କହିବୁ?
ତମ ନାଁଟା କଣ କହିଲ ନାଇଁ?
ଗୋପବନ୍ଧୁ।
ଘର?
ତହରା।
ତହରାରୁ ଆସିଛି ପୂଜା। କୋଉ କାମ କରୁଛ ଏଠି?
ଏଇଠି ପୂଜା କାମ କରୁଛୁ।
ମନ୍ଦିର ଫନ୍ଦିର ସଫା?
ମନ୍ଦିର, ହଁ, ମନ୍ଦିର ସଫା କରୁଛୁ, ପୂଜା କରିବାକୁ ପଡୁଛି।
ମନ୍ଦିର କର୍ମଚାରୀ?
ହଇ।
ଭଲ।
ଭଗବାନ ପାଇଁ କାମ କରିବାଟା ବେଷ୍ଟ। ଆମକୁ ସେମିତି କାମ କେବେ ଆଉ
ହଁ, ଆମର ଗୁରୁ ଗୁରୁ ତୁର୍ବାରୁ ତ ଗୁରୁ ଆଜ୍ଞା ଦେଲେ କରିବାକୁ ପଡୁଛି ଆଜ୍ଞା।
ଓମ୍ ବାସନାୟ ସମର୍ପି ନମଃ। ଓମ୍ ସୁଗନ୍ଧି ପୁଷ୍ପାସନାୟ ସମର୍ପି ନମଃ। ଓಂ ରାମ ରାମାୟ ନମଃ। ଓಂ ରାମ ରାମାୟ ନମଃ। ଶମ୍ଭୋ କୈଳାସପତି ଭୋଳାନାଥ ଶିବ ଶମ୍ଭୋ। ଓಂ ହରି ଓಂ ଗୁରୁଦେବ ଯୋଗେଶ୍ୱର ଭୋଳାନାଥ ଶିବ ଶମ୍ଭୋ। ସୁଗନ୍ଧି ପୁଷ୍ଟି ପୁଷ୍ପାସନାୟ ସମର୍ପି ନମଃ। ଓಂ ଯୋଗେଶ୍ୱର ଶିବ ଶମ୍ଭୋ କୈଳାସପତି। ଓಂ ରାମ ରାମାୟଣ ଯୋଗେଶ୍ୱର ଶିବ ଶମ୍ଭୋ। ହରି ଓಂ ଗୁରୁଦେବ ଯୋଗେଶ୍ୱର।
ଆଉ ଏଠି ଏ ମୁଖ୍ୟ ମନ୍ଦିର ଯୋଉ ଅଛି, ଶିବ ଠାକୁରଙ୍କ ଯୋଉ ମନ୍ଦିର ଅଛି, ସେ ମନ୍ଦିରରେ କିଏ ପୂଜା କରୁଛନ୍ତି?
ଏବେ ପୂଜା କରୁଛନ୍ତି ଆମର ପରମେଶ୍ୱର ପୂଜାରୀ। ସେ ନଥିଲେ ମୁଁ କରୁଛି।
ଆଉ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ଆଜ୍ଞା, ଏଇ ଯୋଉ ଏଠି ଯୋଉ ଭଗବାନ ଉତ୍ପତ୍ତି ହେଇଥିଲେ, ସେଟା କେମିତି ତାଙ୍କର ଉତ୍ପତ୍ତି ହେଇଥିଲା?
ତାଙ୍କର ସେଟା ମୁଁ ସେ ଆଗରୁ ସେ କହିପାରିବି, ଜାଣିନି। ତାହେଲେ କହିବି।
ହଁ।
ତାହେଲେ କହିବି।
ସେ ଯିଏ ଗୁରୁ ଅଛନ୍ତି ସେ
ହଉ, ତାଙ୍କୁ ଛାଡ଼ିକି ବିଦ୍ୟା ଦେବା ଭଲ ନୁହେଁ।
ଆଜ୍ଞା, ସେ ତାଙ୍କ ଘର କୋଉଠି ତାଙ୍କ?
ଏ ଖମ୍ବା।
କମ୍ବାରୁ ଆସିବେ ସେମାନେ?
ଆସିବେ, ଏବେ ଆସିବେ।
ହୁଁ ହୁଁ
3ଟା ବେଳେ ଆସିବେ ଭଲ। ଏଇଟା ହଉଛି ଶିବ ମନ୍ଦିର।
ହୁଁ ହୁଁ
ଏଟା ଶିବ ମନ୍ଦିର। ଏଠି ଅଛି ପାର୍ବତୀ, ଏଠି ବି ପୂଜା କରୁଛି ପାର୍ବତୀ।
ଆଚ୍ଛା, ମୁଁ ଏବେ ଆସୁଥିଲି, ଦେଖିଲା ବେଳେ ସେ ପାଣି କୋଉଠି ବି ନଳକୂଅ ନଥିଲା। ପାଣି ଅଛି କି ନାଇଁ ଏଇ ଉପରେ? ପାଣି ପାଇଁ?
ପାଣି ଉପରେ ନାହିଁ, ଏ ଉପରେ ନାହିଁ। ଆଉ
ପାଣି କେମିତି ନେଇକିରି ଆସୁଛ ତମେ?
ଆମେ ନଳକୂଅରେ ଆଣୁଛୁ। ଆଗରୁ ଯଦି ଯୋଗୀ ପାଣି ଆଣୁଥିଲୁ, ଯୋଗୀ ପାଣିରେ ମନ୍ଦିର ବନାବା, ଯୋଗୀ ପାଣି ଆଣିକି ସବୁ ଚଳେଇଛୁ ଯୋଗୀ ପାଣି। ତାପରେ ନଳ ହେବାରୁ ନଳକୂଅ ଆଣିକି ପୂଜା ଆରାଧନା କରୁଛୁ।
ତଳେ ତଳେ?
ତଳେ ଅଛି, 8 ଫୁଟ ତଳେ।
ଏ ଉପରେ ନାଇଁ ନାଇଁ କି?
ନାଇଁ। ନାଇଁ।
ରାତିରେ କେମିତି କରିବ? କରେଣ୍ଟ ନାହିଁ ଏଠି।
କରେଣ୍ଟ ନାହିଁ ଆମର। ଇଏ କିଛି କରିବା, ଆମେ ଇଏ କରୁଛୁ ଆଉ କି ନିଆଁରେ ମିଶା ଚାଲିକି ଅଛୁ।
ହେଲେ ମାନେ ଏଠି ତମେ ସବୁ ଗାଁର ଲୋକ ମିଶିକି ପୂଜା ପାଠ କରୁଛନ୍ତି?
ଗାଁ ଲୋକ ଭାଇମାନେ, ଗୁରୁ ଭାଇମାନେ ଅଛନ୍ତି, ଗୁରୁଙ୍କ ଶିଷ୍ୟ ଯେଉଁମାନେ ଅଛନ୍ତି, ସେମାନେ ଆମ ସାଙ୍ଗରେ ପୂଜା କରୁଛନ୍ତି।
ମାନେ ମୁଇଁ କହିବାର କାରଣ ଅଛି, ଏଠି ଯୋଉ ଏବେ ଏତେ ବଡ ଆୟୋଜନ କରାଯିବ ଶିବରାତ୍ରି ପାଇଁ, ତ ସେ ସବୁ ଗାଁର ଲୋକମାନେ କଲେକ୍ସନ?
ଗାଁର ଯଦି ଆମ କମିଟି ଅଛନ୍ତି, ଦୋହରା କରିବା ଯୋଉ ଢଙ୍ଗରେ ଆମ କିରିପଦ୍ରା କମିଟି ଦଳ ସାଙ୍ଗରୁ ମିଶିକରି ଆୟୋଜନ କରୁଛନ୍ତି।
ତମର କହିବା ହିସାବରେ ସରକାର ତରଫରୁ କିଛି ଆସି ଆଚ୍ଛା ବାବା, ଏଇ ଯୋଉ ଘର ମାନେ ଯୋଉ ଦେଖାଯାଉଛି, ଏଟା ସବୁ କଣ ସରକାର ଦେଇଛି କି?
କିଛି ଆସିନି। ନାଇଁ ବାବୁ, ସରକାର ଦେଇନି, ଆମର ନିଜ ହାତରେ କରୁଛୁ।
ଏଟା ବି ସରକାର ଦେଇନାହିଁ?
ନାଇଁ, ଦେଇନାହିଁ।
ମାନେ ତମେ ନିଜେ ବନେଇଛ?
ନିଜେ ବନାଇଛୁ। ଯେତେ ଗୁରୁ ଭାଇ ପରିବାର ଆମର, ତା 4 ଟଙ୍କା ପଇସା। ଆଜି ସରକାର ଯଦି ଆମେ ଭଗବାନ ଶିବରାତ୍ରି ମିଲେ 4 ଟଙ୍କା ପଇସା ସବୁ କରିବା, ଏଟା କରୁଛୁ।
ଏଇ ସବୁ ଘର ଦୁଆର ଆଉ ଏଠି ଯୋଉ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ କିଛି ସୁବିଧା ଅଛି କି ନାହିଁ?
ଘର ଦ୍ୱାର ସବୁ। କିଛି କଣ ସୁବିଧା? କିଛି ସୁବିଧା ନାହିଁ ବାବୁ, ଆମେ
ନିଜେ ସୁବିଧା କରିବାକୁ ପଡୁଛି ସାର୍।
ଆମର ନିଜ ସୁବିଧା।
ନିଜେ ସୁବିଧା ମାନେ ଯେ କିଛି ଖାଦ୍ୟ ପିଦ୍ୟ ଧରିକରି ଏକା ଆସିକିନା ନିଜେ କଷ୍ଟ କରି ନିଜେ ଏଇଠି ଆମ ସୁବିଧା ପାଇବା କଥା। ଆହୁରି କୌଣସି ସରକାର ସୁବିଧାରେ କି କୌଣସି ଆମକୁ ସୁବିଧା ନାହିଁ। ନିଜେ ଏଇ ଘର ବନାଇଲେ ବି ଆମର ଗୁରୁ ପରିବାର ସମସ୍ତ ସେ ମନ୍ଦିର ପୂଜାରେ ଲଗାଇବୁ। ଲଗେଇକିନା 5-10 ଟଙ୍କା ଦକ୍ଷିଣା ପଇସା ବଞ୍ଚିଗଲା ବେଳକୁ ଏଇ ଘର ଗୋଟେ ତିଆରି ହଉଛି। ହଁ, ଘରରେ ତିଆରି ହଉଛି। ପରେ ପୂଜା ପଟେ ବି ଲାଗୁଛି ଆମର। ତହରା ପଞ୍ଚାୟତ ଅମରକୋଟ ବ୍ଲକରେ ଏଇ ଜୋଗିଡୋଙ୍ଗରି ମନ୍ଦିରଟା ଅଛି। କଣ ସରକାର ଆମକୁ ସୁବିଧା ଗୋଟେ କଲେ ଭଲ ହେଇଥାନ୍ତା।
ତ ସରକାରକୁ ଆମେ ଅନୁରୋଧ କରିବା କଥା ନିହାତି ଭାବରେ। ଆମର ଯୋଉ ପ୍ରଶାସନ ଅଛି, ତ ଭାଇ, ପ୍ରଶାସନ ଆମର ଏଠି ମାନେ ଏଠିକାର ଇତିହାସ ବହୁତ ବଡ, ବାକି ମନ୍ଦିରଟା ଛୋଟ ଭାଇ। ଏମିତିରେ ଏମିତି ଅଛି ଆମର ଏଠିକାର ଯୋଉ ମନ୍ଦିରଟା। ଆଉ କଣ କହିବା ପାଇଁ ଚାହିଁବେ ଆଉ?
କିଛି ସରକାର ତରଫରୁ କଣ ବ୍ୟବସ୍ଥା ଆମକୁ ଗୋଟେ ସୁବିଧା କଲେ ଭଲ ହେଇଥାନ୍ତା। ଆମକୁ ସରକାର ସୁବିଧା ନ ହେବାରୁ ଆମେ ଏମିତି ସାଧାରେ ଚଳାଇ ଦଉଛୁ।
ସାଧାରେ ଚଲଉଛି, ନାଇଁ?
କଣ୍ଟ୍ରୋଲରେ ଚଳାଇବାକୁ ପଡୁଛି। ଆହୁରି କିଛି ଆମକୁ ତ ପଇସା ପତ୍ର ଥିଲେ କିଛି ବି ବ୍ୟବସ୍ଥା କରିବା କଥା। କି ଉଜିଲ ପୁଜିଲ ବି ଏବେ।
କରେଣ୍ଟ ବି ନାହିଁ ରାତିରେ। ବୁଝିଲ ନାହିଁ ଆମକୁ।
ହେଲେ ଆଜି କେମିତି କଟବ ସେ ରାତି ବାବା? କେମିତି ଆଜି ରାତି କଟବ?
ଆଜି ଆସିବେ ତ ମାଇକ୍ ବାଲା ଆସିବେ।
ଜେନେରେଟର ଲଗାଇବେ ନାଇଁ?
ଜେନେରେଟର ଆଣିବେ। ରାତିରେ ଆଜି ଶିବ ଉଜାଗର, ଆଜି ତ 14 ଉଜାଗର ଶିବରାତ୍ର। ଉଜାଗର ଥିବୁ ପୁରା ଗାନା ଭଜନା କରି ତାପରେ କାଲିକି ଶିବରାତ୍ର ହବ।
ହେଲେ ବି ପୁରା ଏ ଜଙ୍ଗଲ ଭିତରେ ମାନେ ଟିକେ ଲାଇଟ ବ୍ୟବସ୍ଥା ହେବା କଥା ନାଇଁ?
ହେବା କଥା, ସେ ତ କରୁନାହାନ୍ତି ବାବୁ।
କରୁନାହାନ୍ତି।
ହଉ, ସେ କଲେ ଭଲ ହବ, ପୁଣ୍ୟ ହବ ତାଙ୍କର ମଧ୍ୟ, ଭଲ ହବ, ସୁବିଧା ହବ ସମସ୍ତଙ୍କୁ। ଆମର ଗୋଟେ ସ୍ୱପ୍ନ କରି ଜୀବଙ୍କର ସୁବିଧା ହବ। ଯୋଉ ଜାଗାରେ ଯଦି ଭଲ ଫଳ ଥିଲେ ସମସ୍ତଙ୍କୁ ଭଲ ହବ, କି? ହଁ।
ତ ଭାଇ, ଏବେ ଆମେ ପାର୍ବତୀ ଗୁମ୍ଫା ଭିତରକୁ ଯିବା ଆଉ ଯୋଉ ବାବା ଯାଉଛନ୍ତି ତାଙ୍କ ସହିତ ଯିବା, ଦେଖିବା। ଫାର୍ଷ୍ଟ ଟାଇମ ଭିଜିଟ କରୁଛି ପାର୍ବତୀ ଗୁମ୍ଫାକୁ ମୁଁ। ଆଉ ଆସ ଭାଇ, ଦେଖିବା।
ହରି ଓମ୍। ଗୁରୁଦେବ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ମହାବ୍ରହ୍ମ ଆଦିଶକ୍ତି ଗୌରୀ ପାର୍ବତୀ ମା ଶ୍ରୀଂ କ୍ଲିଂ ଶ୍ରୀଂ ବୀଜ ପୁନା ପାର୍ବତୀ ଅନୁସ ଆଦି ସ୍ୱାନାଦି ସ୍ୱାମୁଣ୍ଡ ଗଣ୍ଡା କବଦେମ ସସ୍ୟମାନି ପାର୍ବତୀ ମା ହର ହର ମହାଦେବ ପାର୍ବତୀଙ୍କୁ।
ସମାଧି ହେଇଥିଲେ ତାଙ୍କର ନାଇଁ?
ହେଇଥିଲା। ହଁ, ଏଟା ହେଇଥିଲା।
ହଁ ହଁ
ଏଟା ତାଙ୍କର ନାରାୟଣ ବାବାଙ୍କର। ତାଙ୍କର ପୁଅ ହଉଛନ୍ତି ବଡ, ସେ ମୁଁ କହିଥିଲି ରାମଚନ୍ଦ୍ର ଯୋଗୀ।
ରାମଚନ୍ଦ୍ର ଯୋଗୀ।
ଯୋଗୀ, ମୁଇଁ ତାଙ୍କର ପୁଅ।
ହୁଁ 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 ହୁଁ
ମୁଁ ତାଙ୍କର ଶିଷ୍ୟ। ରାମଚନ୍ଦ୍ର ଯୋଗୀଙ୍କର ଶିଷ୍ୟ ମୁଁ।
ହୁଁ ହୁଁ
ଏଟା ଯୋଉ ପୂଜା ଅର୍ଚ୍ଚନା କଲା ପରେ ଶେଷରେ ଗୁରୁଦେବ କହିଛନ୍ତି ଯେ ଏଇଠି ପଣାପଣି ଦେଇକି ସମାପ୍ତ କରିବା।
ହୁଁ ହୁଁ
ହଁ, ଏଇଟା ସମସ୍ତ ପୂଜା।
ଏଠି ପୂଜା ପାଠ କରାହେବନି?
କରାହବ ଏଠି ପୂଜା, କାଲି ବି ରହିବେ। ଆଉ ସମାଜ ସମାଜ ଯଦି ସେ ବାଟେ ପୂଜା ମଧ୍ୟ ପୂଜା ହେଲା, ଶେଷ କଲା ପରେ ଏଠି ଆସିବାରେ ଆମେ ପଣାପଣି ଦେଲେ ସମାପ୍ତ ହେଇଗଲାନି। ଏତିକି ଆମ ଗୁରୁଙ୍କର ଆଦେଶ।
ମନ୍ଦିର ବନ୍ଦ କଲା ପରେ ଏଠି ଆସିକିନା ପଣା ପାଣି ଦେଇକି ପୂଜା ପାଠ
ପଣା ଦେଇକି ପଛେ ସେ ମନ୍ଦିର ବନ୍ଦ କରିବୁ।
ବନ୍ଦ କରିଦେବା।
ଏଠି ପଣା ଦେଲା ପୂର୍ବରୁ କିଛି କରିହବ ନାହିଁ ଏଠି।
ଏଟା ସରିଲେ ସରିଲା।
ସରିଲା, ଏଇଟା ଗୁରୁଙ୍କର ଆଦେଶ ଅଛି ବାବୁ। ହଁ, ହେଲା ତ।
ତ ଏମିତି ଅଛି ଭାଇ, ଏ ଜାଗାରେ ଗୁରୁ ତାଙ୍କର ସମାଧି ନେଇଥିଲେ, ଯିଏ କି ବାବା କହିଲେ?
ନାରାୟଣ ବାବା।
ନାରାୟଣ ବାବା ଯିଏ ଥିଲେ।
ନାରାୟଣ ବାବା।
ନାରାୟଣ ବାବାଙ୍କର ସମାଧି ହଉଛି ଏଇଟା। ଆଉ ଏ ଜାଗାରେ ସେମାନେ ସମାଧି ନେଇଥିଲେ। ଆଉ ଏଇଟା ତାଙ୍କର ଗୋଟେ ଏମିତି ଗୋଟେ ଇଏ ବନା ହେଇଛି, ଯେମିତି ବେଦୀ ଥାଏ ସେମିତି ବେଦୀ ଟାଇପ ର କରାହଉଛି। ଏ ଜାଗାରେ ବି ସେମାନେ ପୂଜା ପାଠ କରନ୍ତି ଆସିକି। ବାକି ଉପରେ ବି ଛାତ ହେବା କଥା ଉପରେ।
ହେଇପାରିଲା ନାହିଁ।
ତା ଆଜି ବି ଯେମିତି ପିଲର ଟା ଏମିତି ଠିଆ ଉଠିକି ଅଛି। ଏଟା କେବେ ଏମିତି ଅଛି? କେବେ ବନେଇଥିଲେ ଏଟାକୁ?
ଏଇଟା ବାବୁ 3 ବର୍ଷ, 3 ବର୍ଷ ଗତ ଚାଲିଲାନି ଏଠି ଆଜି ତ।
ଏଟାକୁ କିଏ ବନଉଥିଲା?
ଆମେ ଯେ ବନେଇଥିଲୁ, ଆମର ତ ପଇସା ପତ୍ର ନାହିଁ। ଏଇ ମନ୍ଦିର ପଇସା 4 ଟଙ୍କା ମିଳିଲେ ଏଇଟା କରିଥିଲୁ ବାବୁ।
ମୁଁ ଭାବୁଥିଲି ଏଟା କୋଉ ସରକାରରୁ ଆସିଛି।
ନାଇଁ, ସରକାର କିଏ ଗୋଟେ ପଇସା ଦେନି ସରକାର କୋଉଠି।
ସରକାର ଫଣ୍ଡରୁ ଆସିନାହିଁ?
ନାଇଁ।
ଏଟା ତମେ ନିଜେ ବନଉଥିଲ?
ନିଜେ ବନେଇଥିଲୁ। ଆମର ଗୁରୁ ଭାଇ ମଧ୍ୟ ଅଛନ୍ତି, ଯେତେ ଭାଇ ମାନଙ୍କ ବାର୍ଷିକ ଚାନ୍ଦା ବର୍ଷକେ 111 ଏମିତି ଦିଦି ସବୁ ଭାଇ ମାନେ ଜମା ଜମି କରିଲା ପରେ ଏଇଟା ଟିକେ ବନେଇଥିଲୁ। ପଇସା ନଥିଲେ କଣ ହବ କି ବାବୁ? ହେଇପାରେ ନାହିଁ ନା। ଏଇଟା ବନେଇଲୁ ତ।
ତ ଏମିତି ଅଛି ଭାଇ, ଏ ବାବା ମାନେ ଯୋଉମାନେ ଅଛନ୍ତି, ଏଠିକାର ଯୋଉ ଭକ୍ତ ମାନେ ଅଛନ୍ତି, ଯୋଉମାନେ ପୂଜାରୀ, ସେମାନେ ମନ୍ଦିରରେ ଯୋଉ ପଇସା ଦୁଇ ଚାରି ନା ମିଲେ, ଲୋକ ଯୋଉ ଦାନ ଦକ୍ଷିଣା କରନ୍ତୁ, ସେଥିରୁ ସେମାନେ ଏସବୁକୁ ବନାଇବା ପାଇଁ ଚେଷ୍ଟା କରୁଥିଲେ। ବଟ୍ ଭାଇ, ହେଇପାରିବ ନାହିଁ ସେଇଟା। ନିଶ୍ଚୟ ସରକାର ହାତରୁ ହେବାର ଅଛି, ସରକାର ନିଜେ ମାନେ ପଦକ୍ଷେପ ନେବାର ଅଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏସବୁ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଏଇଟା ଗୋଟେ ବଡ ଟୁରିଷ୍ଟ ପ୍ଲେସ ଏଠିକାର ଜୋଗିଡୋଙ୍ଗରି, ଯୋଗୀ ପାହାଡ଼। ଏଟା ଯୋଗେଶ୍ୱର ବାବାଙ୍କର ଧାମ। ଏଇଟା ଗୋଟେ ବଡ ଗୋଟେ ଐତିହାସିକ ଜାଗା, ଯୋଉଟା କି କେତେ ପିଢିରୁ ଏଟା ଚାଲି ଆସିଛି?
ଏଟା ଦେଖ, 1900, ଆପଣ ହିସାବ କର, 1941 42 ମସିହାରେ କେତେ ବର୍ଷ ହେଲା? 2026 ଚାଲିଛି।
ଏଟା ହଉଛି 2026, 1942 ମସିହାରୁ ଏଟା ଚାଲି ଆସିଛି।
ଚାଲି ଆସିଛି।
ତ ଏତେ ବଡ ଗୋଟେ ଐତିହାସିକ ଜାଗା। ଏଟା ହଉଛି ଭାଇ ପୋଲ। ଆଉ ଉପରେ ଦେଖିପାରୁଥିବେ, ନା କୌଣସି ତାର ଲଟକିଛି ନା କରେଣ୍ଟ ଆସିଛି, ଖାଲି ନାକୁ ମାତ୍ର ପୋଲଟା ଗାଡିଛନ୍ତି। କଣ ପାଇଁ ଗାଡିଛନ୍ତି ମୁଁ ବି ଜାଣିନାହିଁ। ଏ ପୋଲକୁ କେବେ ପୋତିଥିଲେ?
ଏଇଟା ଗୋଟେ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି?
5 ବର୍ଷ।
5 ବର୍ଷରୁ ଠିଆ ହେଇଛି?
ହଁ, ଠିଆ ହେଇଛି।
ଧନ୍ୟବାଦ ଆମର ପ୍ରଶାସନକୁ ଭାଇ, ଭେରି ଗୁଡ, ଧନ୍ୟବାଦ। 5 ବର୍ଷ ହେଲାଣି ଭାଇ ପୋଲଟା ଗୋଟେ।
ହଁ।
ତାପରେ ଆହୁରି 5 ବର୍ଷ ଭିତରେ ଆହୁରି ଲେଖି କରିବି ଆର ସରକାର ପ୍ରଶାସନକୁ ଜଣାଇଲୁ, କିନ୍ତୁ ଆହୁରି ପୁନର୍ବାର ନୂଆରେ ଆସିନାହିଁ। ଲେଖିକରି ବି କମ୍ପ୍ଲେନ ସରପଞ୍ଚ ମାନେ ଆମ ତୋହରା ପଞ୍ଚାୟତ ଦେଇଛନ୍ତି, କିନ୍ତୁ ପାସ୍ ହେଲା କି ହେଇନାହିଁ ଏବେ ପର୍ଯ୍ୟନ୍ତ ଆସିନାହିଁ।
ଲେଖିକି ଦେଇଛନ୍ତି?
ଦେଇଛନ୍ତି, ତୋହରା ପଞ୍ଚାୟତର ସରପଞ୍ଚ ଦେଇଛି, ପାସ୍ ହେଇଛି କହୁଛନ୍ତି ସରପଞ୍ଚ। ତ ସରପଞ୍ଚ ଲେଖିକିନା ଦେଇଛି ସରକାର ତରଫରୁ, କେତେବେଳେ ଆସିବ ମୁଁ କିଛି କହିପାରିବି ନାହିଁ କହୁଛି। ଆମେ ସରପଞ୍ଚକୁ ବି ବାରମ୍ବାର ଦାବି ଦଉଛୁ, ତେଣୁ ବି ନିଜେ ସରପଞ୍ଚ ଆସିକିନା ଲେଖିକିନା ଏଇଟା ନେଇ ଯାଇଛନ୍ତି, ସିଆଡେ ଦାବି ଦେଇଛନ୍ତି।
ସରପଞ୍ଚ ଆଜ୍ଞା ସେଟାକୁ ନେଇକିନା ଦେଲେ ନା ସେ ଫାଇଲକୁ ନେଇକିନା ଫିଙ୍ଗିଦେଲେ?
ନାଇଁ, ଫାଇଲକୁ ଦେଇଛନ୍ତି।
ଦେଇଛନ୍ତି।
ହଁ, ତ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମକୁ ତ ମାସେ ଭିତରେ ବି ହେଇଗଲେ ଭଲ ହେଇଥାନ୍ତା ବୋଲି ଆମର ଆଶା ଅଛି।
ଯେତେ ଜଲ୍ଦି ହେବ ମାନେ ଦେଖନ୍ତୁ ଭାଇ, ଏ ଲୋକମାନେ ବହୁତ ଦୂର ଦୂର, ଯେମିତି ଛତିଶଗଡ଼ ସେପଟେ, ବସ୍ତର ଏପଟେ, ନବରଙ୍ଗପୁରରୁ କୋରାପୁଟ ସେପଟେ ଯେତେ ଦୂର ଦୂରରୁ ଆସୁଛନ୍ତି, ବାବା ବର୍ତ୍ତମାନ କହୁଥିଲେ। ତ ଏତେ ଦୂର ଦୂରରୁ ଯାତ୍ରୀ ମାନେ ଆସୁଛନ୍ତି, ସେମାନଙ୍କୁ କଣ କେମିତି ତାଙ୍କୁ ଫିଲ୍ ହଉଥିବ ଭାବନ୍ତୁ।
ହଉଛି, କିନ୍ତୁ
ସେମାନେ କେବେ ବି କହୁଛନ୍ତି କି ନାଇଁ ତମର ଏଠି ପାଣିର ସୁବିଧା ନାହିଁ?
ବହୁତ ବହୁତ ଅସୁବିଧା ହଉଛି ଏତେ ବଡ ମନ୍ଦିରରେ, କିନ୍ତୁ ଅସୁବିଧା ଅଛି।
କେମିତି ସେ କହୁଛନ୍ତି?
ସରକାର ପ୍ରଶାସନ ବି କିଛି ଦେଖୁନାହାନ୍ତି, ଏଠି ଅନ୍ଧ ହେଇକିନା ଏଇ ଜାଗାଟା ରହିଯାଇଛନ୍ତି ଏମିତି କହୁଛନ୍ତି। ଲାଇଟ ଗୋଟେ ବ୍ୟବସ୍ଥା ହଉନାହିଁ, ପାଣି ବ୍ୟବସ୍ଥା ହଉନାହିଁ।
ମାନେ ଯାତ୍ରୀ ମାନେ ଯୋଉମାନେ ପୂଜା ପାଠ କରିବା ପାଇଁ ଯୋଉମାନେ ଆସନ୍ତି, କେବେ କେବେ କୋଉ କୋଉ କେତେ ଦୂରରୁ ଲୋକମାନେ କେବେ କୋଉଠୁ ଆସିଛନ୍ତି?
ବହୁତ ଦୂରରୁ ଆସୁଛନ୍ତି ବାବୁ, ଦୂରା ଦୂରରୁ ଆସୁଛନ୍ତି। ହଁ, ସେ ଛତିଶଗଡ଼ ଆସୁଛନ୍ତି, କୋଷାମୁଣ୍ଡା ଆସୁଛନ୍ତି, ରାୟଗଡ଼ ଯେତିକରି ସେ ବାଟ ଆସୁଛନ୍ତି, ତମର
ଜଗଦଲପୁର,
ଜଗଦଲପୁର ସାଇଡ, କଣ୍ଡା ଏ ବାଟେ, ରାୟଗଡ଼ ଗୋଟେ ରୁଷିଆ ସୁରଙ୍ଗ ପଟୁ, ସୁରଙ୍ଗ ପାଟରୁ ଆସୁଛନ୍ତି, ଘଟୁଲାରୁ।
ଘଟୁଲା।
ଘଟୁଲା।
ସେଟା ଛତିଶଗଡ଼ରେ।
ଛତିଶଗଡ଼ ସେମାନେ ଆସୁଛନ୍ତି। ଏବାର ନବରଙ୍ଗପୁର ଜିଲ୍ଲା କୋରାପୁଟରୁ ଆସୁଛନ୍ତି। ହଁ, ଆରି ଆମର ଏଇ ସେମଲା ଫେମଲା ଏଇ ଲୋକର ତ କେତେ ଲୋକ ଆସୁଛନ୍ତି আর କି, ତାକୁ କେତେ ଆମେ ଲେଖିକି ଦେବୁ କି? ହଁ, ଲୋକ ବହୁତ ସମୟ ବାବୁ। କାଲିକି ସଦା ସର୍ବଦା ଭଗବାନ କୃପାରେ, ଭଗବାନ ଯାହାକୁ ଭଗବାନ ଭଲ ଅଛି ବୋଧେ ଆସୁଛନ୍ତି ବାବୁ। ନେ ଯଦି ଲୋକ ଶ୍ରଦ୍ଧା ନଥିକି ଆସିବେ କି? ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି। ଭଗବାନଙ୍କ କୃପାରେ, ନାରାୟଣ ବାବାଙ୍କ ଆଶୀର୍ବାଦ, ଏ ସମସ୍ତ ଜଗତ ବାବୁ ସମସ୍ତେ ଆସୁଛନ୍ତି। କାଲି ମଧ୍ୟ ଆସ ଦେଖିବ, କାଲି ତ ଶିବରାତ୍ରି ଛାଡ଼, ସାଧା ଦିନ ସମାଧି ଏମିତି ଭିଡ଼ ହେଇବ ବାବୁ।
ନାଇଁ, ଇଆଡ଼େ ତେଲନନ୍ଦୀ ବି ପଞ୍ଚାୟତ ବଡ଼।
ତ ଦେଖନ୍ତୁ ଆମର ଉମରକୋଟ ବ୍ଲକ ପ୍ରଶାସନ, ଆଉ ଦେଖିପାରୁଥିବେ କଣ ହେଇଛି ଆପଣଙ୍କର ବ୍ଲକରେ। ଆଉ ଆପଣଙ୍କର ବ୍ଲକର ଡେଭଲପମେଣ୍ଟଟା ଦେଖନ୍ତୁ ଭାଇ, ପୋଲ ଅଛି, ଲାଇନ ନାହିଁ, 5 ବର୍ଷ ହେଲାଣି ଷ୍ଟାଣ୍ଡ ହେଇକିନା, ବଟ୍ ଆଜି ପର୍ଯ୍ୟନ୍ତ କିଛି ବି ହେଇନାହିଁ ନାଇଁ କି?
5 ବର୍ଷ ହେଇଗଲା ହଁ, ହେଇନାହିଁ। ହିସାବ ଶିବରାତ୍ର ପୂଜା ହିସାବରେ ଆମର କମିଟି ଏବେ ଜେନେରେଟର ଆଣିକିନା ଏଇଠି ବଲବ ଫଲବ ରାତିରେ ଜଳିବ, ନାଇଁ ତ ଏମିତି ଖାଡ଼ା ପଡି ଯାଉଛନ୍ତି, ବହୁତ ଅସୁବିଧା। ଖାଲି ଟର୍ଚ ଲାଇଟରେ ଏଇଠି ଶୋଇଲେ ବି ରାତିରେ ଟର୍ଚ ମାରିକିନା, ନହେଲେ ଖଟଲା ମୁଟଲା ଏବେ ଜଳାଇକିନା ଉକିଆ ଦେଖବାକୁ।
ମୁଁ ଶୁଣିଛି ଏଠି ମାନେ ବନ୍ୟ ପ୍ରାଣୀ ଯୋଉ ଭାଲୁ, ଭାଲୁ ସବୁ।
ବାଘ, ଭାଲୁ। ଭାଲୁ ଅଛନ୍ତି, ବହୁତ ଅଛନ୍ତି।
ଭାଲୁ ବହୁତ ଅଛି ନା?
ଅଛି ପାହାଡରେ, ଆମକୁ କେବେ ଦେଖା ଦଉନାହିଁ, ମାତ୍ର ଆସୁଛନ୍ତି। ଏଇଠି ଅଛନ୍ତି।
ଲୋକ ଥିଲେ ସେମାନେ ସାଇଡ ମାରିକି
ଆସିବେ, ସାଇଡ ମାରିକରି ଯିବେ। ବର୍ଷାରେ ଗୋଟେ ଥର ପୂଜା ମନ୍ଦିରରେ ପୂଜା କରିବା ବେଳେ ଏଇଠି ଆମର ଚାଉଳ ରଖିଦେଇଥିଲୁ ରୋଷେଇ କରିବା ପାଇଁ, ସେ ଚାଉଳକୁ ଆସି ଖାଇକିନା ଚାଲିଗଲା, ମାତ୍ର ଲୋକକୁ କିଛି କରୁନାହାନ୍ତି।
ଏ ଜାଗାରେ ଭାଇ ଭାଲୁ ଆଉ ବଡ ବଡ ବନ୍ୟ ପ୍ରାଣୀ, ମାନେ ବାଘ ତ ଅଛି କି ନାହିଁ ସେ କହିପାରିବି ନାହିଁ, ବଟ୍ ଭାଲୁ ଏଠି ଅଛି ଭାଇ, ଆକ୍ଚୁଆଲିରେ ଅଛି। ଆମେ ବି ବହୁତ ଦୂରରୁ ନୁହଁ, ଏ ଗାଁରୁ ଗୋଟେ 2-3 କିଲୋମିଟର ଡିଷ୍ଟାନ୍ସରେ ଆମର ଘର। ଆଉ ଆମେ ପ୍ରପରଲି ଜାଣିଛୁ ଏଠି ମାନେ ଭାଲୁ ଅଛି। ଆଉ ଏଠି ଭାଇ ବିନା ଲାଇଟରେ ଏମାନେ ରହୁଛନ୍ତି ସବୁବେଳେ, ନା କରେଣ୍ଟ ଅଛି ନା ପାଣି ଅଛି ନା ଏ ଘର ଏମାନଙ୍କ ରହିବା ପାଇଁ ଘର ଅଛି। ଘର ଭାଇ ସେମାନେ ନିଜେ ବନାଇଛନ୍ତି ବହୁତ କଷ୍ଟରେ। ଆଉ ଘରଟା ବି ଆପଣମାନେ ଭିଜୁଆଲ ଦେଖନ୍ତୁ।
ଯୋଉମାନେ ଯଦି ଆସିକିରି ମନୋବାଞ୍ଛା ସିଦ୍ଧି କରି ଆସିଲେ, ଅପୁତ୍ରୀ ଲୋକ ପୁତ୍ର ବି ପାଉଛନ୍ତି, ଯେତେ ପାଇ ଅଛନ୍ତି। ଆଉ ଯେ ଆସୁଛନ୍ତି ଅପୁତ୍ରୀ ପୁତ୍ର ଦେଉଛନ୍ତି, ଦୁଃଖ ଯାହା ଦୁଃଖ ସୁଖ ହେଲେ ସେ ଭଗବାନ ଉଠାଉଛନ୍ତି। କିଏ ଉଠାଉଛି? ଭଗବାନ କଟୁଛି, ଆମ କାହାର ଉଠାଇବା ଶକ୍ତି ନାହିଁ ବାପା, ପ୍ରଭୁଙ୍କର ଶକ୍ତି।
ଆକ୍ଚୁଆଲି ଏଇଟା ବନ୍ଦ କରିଦେଇଛ ମୁହଁଟାକୁ।
ହଁ, ଆକୁ ବନ୍ଦ କରାଗଲା, ମାନେ ଏଇଠି ଆମେ ପୂଜା କରୁଥିବୁ, ଲୋକଟା ଆସିବେ, ଅନ୍ଧାରରେ ତ ଟିକେ ଦେଖା ଦଉନାହିଁ। ସେ ଭିତରେ ଥାଇକିନା ଅନ୍ଧାରରେ ଆସିଲା ବେଳକୁ ଗୁମ୍ଫା ଭିତରକୁ ଦେଖା ଦେବ ନାହିଁ, କୋଉ ପାଖରେ ଦାନ୍ତ ଅଛି, କୋଉ ପାଖରେ କଣ ଅଛି, ଦେଖା ଦେବେ ନାହିଁ। ତାପରେ ଏଇଠି ପଡି ଯାଇଥାନ୍ତା, ମୁଁ ଏକା ଇଆଡ଼େ ପୂଜା କରିଥିଲି, ଆରେ ହାତକୁ ଏମିତି ଛେକିଦେଲି, ପଡିଯିବ ମା ବୋଲୁ ବୋଲୁ ଯାଇଥିଲା।
ଏଇ ଭିତରେ ପଡି ଯାଇଥିଲା ନାଇଁ କି? ସେଦିନଠୁ ଏଟା ରଖା ହେଲା ନାଇଁ?
ତାପରେ ଆକୁ ପଥର ଦିଆ ହେଇକିନା ଏଇଟା ଛେକା ହେଇଛି ଗୁମ୍ଫାକୁ। ମାନେ ଏଇଠି ହାତ ଜଣେ ଖପି ଗଲା ବେଳକୁ ଏଇଠି ବାଜିଯିବ।
ବାଜିଯିବ, ହଁ।
ବାଜିଯିବ। ସେ ଗୁମ୍ଫା ଭିତରେ ପଗାର ଅଛି, ବହୁତ ପଗାର ଅଛି।
ବଡ ଗୁମ୍ଫା ଅଛି ଭିତରେ।
ବଡ ଗୁମ୍ଫା ଅଛି।
ହୁଁ ହୁଁ
ତ ଏଇଠି ଏକା 7 ଫୁଟ ତଳରେ ଆମର ଯୋଉ ଆଗରେ ଆମର ଗୁରୁ ପୂଜା କରୁଥିଲେ।
ଭିତରେ?
ଭିତରେ। କଳା ନାଗ ଅଛି।
ଭିତରେ?
ଭିତରେ ପାର୍ବତୀ ସେ।
ଏଟା ଭିତରେ ମଣିଷ ଯିବାଟା ସମ୍ଭବ?
ଏମିତି କୋଉ ପାଖରେ ଏମିତି ଶୋଇକିନା ଯିବାକୁ ପଡିବ, କୋଉ ପାଖରେ ଛିଡା ଉଠି କରି ଯାଇ ହେବ। ଏଇଟା ଗୋଟେ ରାସ୍ତା ଅଛି, ପାତାଳ ଗଙ୍ଗା ନରସିଂହନାଥ ଯିବ, ଗୋଟେ ଗୁପ୍ତେଶ୍ୱର ଅଛି। ତାପରେ ପୁରୀ ବି ଯିବ ଗୋଟେ ରାସ୍ତା ଭିତରେ, 7 ଫୁଟ ତଳକୁ ଅଛି ରାସ୍ତା।
ଭିତରେ ତଳେ ନାଇଁ କି?
ହଁ।
ଗୁମ୍ଫା ଭିତରେ ଯାଇକି 7 ଫୁଟ ଯିବାର ଅଛି।
ତଳରେ କଳା ନାଗ ଅଛି।
ହଁ, ହଁ।
ତାର ଲାଗି ଲୋକ ଯିବେ ବୋଲି ବନ୍ଦ କରାହେଇଛି। ଏବେ ଛାଡି ହେବ ନାହିଁ, ମାନେ ମଣିଷ ଦେହ କି ସର୍ପ ଭିତରେ ଅଛି।
ମଣିଷ ଯେତେ ବଡ ସେତେ ବଡ ମୋଟା ସାପ ଅଛି।
ସାପ ଅଛି, ଜୀବନ୍ତା।
ହୁଁ ହୁଁ
ଏଇ ପୂଜା କଲା ନଡିଆ ପାଣିଟା ସେ ଭିତରେ ଗଲେ ଖାଉଛି।
ହୁଁ ହୁଁ
କ୍ଷୀର, ଏଠି କ୍ଷୀର ଢାଲବୁ। ତାପରେ ସେ ପାଣି, ନଡିଆ ପାଣି, ପଇଡ଼ ପାଣି ସବୁ ଯିବ ସେଟା। ସେ ତଳକୁ ଯାଉଛି। ସେ ମହାପ୍ରଭୁ ପାଖ ପହଞ୍ଚୁଛି। ସେ ଜୀବନ୍ତା ସାପ ରହିଛି।
ଭିତରେ?
ଭିତରେ, ମାନେ ପଗାରଟା ଛୋଟିଆଟା।
ବାପରେ।
ଲୋକ ଗଲେ ଭୟରେ ପଡିଯିବେ, କୋଉ ପଥର ବାଜିଯିବ ବୋଲିକିନା ଛାଡା ହଉନାହିଁ।
ଏଟା ବନ୍ଦ କରାହେଇଛି।
ଭିତରେ ଲୋକ କୋଉ ବି ନାହାନ୍ତି, ଏ ଜିନିଷ ଅଛି ବୋଲିକିରି ଆମେ ଜଣାଉ ବି ନାହିଁ। ଆଜି ତମକୁ କହିଦେଲୁ ଆଉ।
ଆଜି କହିଦେଲେ, ଲୋକ ଯଦି ସେମାନେ ହଟ କରିବେ ଯିବା ପାଇଁ, କଣ କରିବ?
ତାକୁ ହଟ କଲେ ବି ତ ଦେଖାଇ ହେବ ନାହିଁ, ଡରବେ, ଭୟ କରିବେ। କୋଉ ପାଖରେ ବାଟ ବି ଛୋଟ ହଉଛି। କେତେବେଳେ ସେମିତିକା ଲୋକ ଯିବେ, ଯାଇ ବି ହେବ ନାହିଁ, ପୁରା ଅନ୍ଧାର ଅଛି। ଏଇଠି ଲାଇଟ୍ ବି କାମ ଦେବ ନାହିଁ, ବ୍ୟାଟେରୀ ସରିଯିବ। ଆରି
ବଡ ବଡ ଯୋଉ ସାଧୁ ସନ୍ନ୍ୟାସୀ ମାନେ ଥିବେ, ସେମାନେ ଯାଇପାରିବେ।
ଆଗରେ ଯାଉଥିଲେ, ଏବେ ଗୋଟେ 10-12 ବର୍ଷ ହେଲା ଯାଉନାହାନ୍ତି। ଆଗରେ ଲାଇଟ୍ କାମ ଦେବ।
ଆଉ ଏମିତି ଆମର ଭଳିଆ ସାଧାରଣ ଲୋକ ଆକ୍ଚୁଆଲି ଯିବାଟା ବହୁତ କଷ୍ଟ ନାଇଁ କି?
ବହୁତ କଷ୍ଟ, ସାଧାରଣ ଲୋକ ତ ଯାଇ ହେବ ନାହିଁ। ଆଗରେ ଆମର ସାଧୁ ବାବା ମାନେ ଯାଉଥିଲେ, ସନ୍ନ୍ୟାସୀ ବାବା ମାନେ ଏଇଠି ଜଗି ଫଗି ବସୁଥିଲେ। ଆହୁରି ସେମାନେ ଚିମନି କିରାସିନ ଉଜୁଲରେ ଯାଉଥିଲେ।
ବୋଲେ ଏ ଜାଗାରେ ମାନେ ଅକ୍ସିଜେନ ବି ତ ଥିବା ଗୋଟେ ଦରକାର ଅଛି।
ହଇ। ମାନେ କେ ଜଣେ ଦେଖିଲା ଲୋକ ଏକା ନେବେ, ଆହୁରି ଯାଇ ହେବ ଆଉ ତାଙ୍କର ସଙ୍ଗେ ଆସି ହେବ। ବାବାଜୀ ମନ ସାଙ୍ଗରେ, ନାଇଲେ ସାଧାରଣ ଲୋକ ଯାଇ ହେବ ନାହିଁ।
ହୁଁ ହୁଁ ହଉ, ଠିକ ଅଛି ଆଜ୍ଞା, ଯାଉଛୁ ହେଲେ ଆମେ।
ହଁ।
ତ ଏମିତି ଅଛି ଭାଇ, ଭିତରେ ପୁରା ଗୁମ୍ଫା ଅଛି, ବଡ଼ ଗୁମ୍ଫା। ଆଉ ଏପଟେ ବି ଦେଖିପାରୁଥିବେ, ବଡ଼ ବଡ଼ ସୁଡ଼ଙ୍ଗ ଅଛି ଭିତରେ ଭିତରେ। ଆଉ ଏପଟେ ବି ସୁଡ଼ଙ୍ଗ ଅଛି।
ଇଆଡ଼େ ବି ସୁଡ଼ଙ୍ଗ ଅଛି। ଏପଟେ ବି ଅଛି।
ସବୁଆଡ଼େ ଏଇଠି ସୁଡ଼ଙ୍ଗ ଅଛି ଭାଇ।
ସବୁଆଡ଼େ ଅଛି। ଏଇଠି ଏଇଟା ବି ଗୋଟେ ପଥର ଦିଆ ହେଇଛି।
ଏପଟେ ଏ ଭିତରେ ଅଲଗା ଅଲଗା ପ୍ଲେସରେ ଅଲଗା ଅଲଗା ସୁଡ଼ଙ୍ଗ ଅଛି ଭାଇ।
ସୁଡ଼ଙ୍ଗ ଅଛି, ହଁ।
ଏ ଜାଗାରେ ପୁରା ଦେଖିପାରୁଥିବେ, ଏପଟେ ବି, ଏ ଭିତରେ ବି। ଆଉ ଆକ୍ଚୁଆଲି ଏପଟେ ଏଇ ରାସ୍ତା ଯେଉଁ ଅଛି, ଏ ରାସ୍ତା କଥା ହିଁ କହୁଥିଲେ। ଆଉ ଏ ରାସ୍ତା ପୁରା ବନ୍ଦ କରାହେଇଛି। ଆଉ ଏପଟେ ବି ଏମିତି ଅଛି ଭାଇ, ପୁରା ଗୁମ୍ଫା ଯାକ। ଆଉ ଏ ଭିତରେ ଦେଖିପାରୁଥିବେ। ଏ ଜାଗାରେ ଭାଇ ଫ୍ରିରେ ଲେମ୍ବୁ ପାଣି ଦଉଛନ୍ତି।
ଫ୍ରିରେ ଲେମ୍ବୁ ସରବତ ଭାଇ।
ଆଉ ଏଠି କି କିଟା ଫ୍ରି ଅଛି?
ଏ ବର୍ଷ ତ ସୁବିଧା ହେଲାନି ଫ୍ରି ଦହି ସରବତ ବି ଦେଇଥାନ୍ତୁ ଫ୍ରିରେ। ଏ ବର୍ଷ ସୁବିଧା ଟିକେ ହେଲାନି, କିନ୍ତୁ ବହି ଅଛି, ବହି ଫ୍ରିରେ ଦିଆହଉଛି। ସତ୍ସଙ୍ଗ ବହି, ବହୁତ ଭଲ ଭଲ ଜ୍ଞାନର ବହି, ଲିଫଲେଟ୍ ଦିଆହଉଛି, ମାତୃ ପିତୃ ପୂଜନର ଫ୍ରିରେ ଦିଆହଉଛି। ଏଠି କୌଣସି ଜିନିଷ ପଇସା ନାହିଁ, ସବୁ ଫ୍ରି।
ଆକ୍ଚୁଆଲି ଭାଇ, ଆପଣମାନେ କେଉଁଠିରୁ ଦେଖୁଛନ୍ତି ଆଉ କେଉଁ ଗାଁରୁ, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆକ୍ଚୁଆଲି ସେଇଟା ମୋତେ ଭାରି ଦୁଃଖ ଲାଗେ। ଆକ୍ଚୁଆଲି ଆପଣମାନେ କମେଣ୍ଟ କରିକି କୁହନ୍ତୁନି ଯେ ଭିଡ଼ିଓଟା ଆପଣମାନେ କେଉଁଠିରୁ ଦେଖୁଛନ୍ତି। ଭାଇମାନେ, ଆପଣମାନେ କେଉଁଠିରୁ ବି ଦେଖୁଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠିରୁ ଏଣ୍ଡ କରିବା।
ଟିକେ ଦେଖାଅ।
ଆଉ ଭାଇନା ଜଣେ ବସିଛନ୍ତି କିଛି। ଆଉ ହଁ, ହ୍ୟାଲୋ ଭାଇ, କେମିତି, ଭଲ ଅଛ?
ଭଲ, ତମ ସବସ୍କ୍ରାଇବର ମୁଇଁ। ଆରେ ତମେ ମତେ ଦେଖାଉନ।
Thank you ଭାଇ, thank you.
ଆଉ ମୋତେ ଜଣେ ସବସ୍କ୍ରାଇବର ଭାଇ ମିଳିଗଲେ, ତାଙ୍କର ନାଁ ବି କହିଲେ ନାହିଁ, ପଳେଇଲେ। ଆଉ ଯେଉଁଠୁ ଦେଖୁଥିଲେ ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ତେବେ ଜାଣିପାରିବା ଆମେ ମୋ ଭିଡ଼ିଓଟା ଆପଣମାନେ କେତେ ଦୂରରୁ ଦେଖୁଛନ୍ତି। ଆଉ ଆଗକୁ ବହୁତ ଲମ୍ବା, ମାନେ ଦୂର ଦୂରରୁ ଟ୍ରିପ୍ ଯିବା ପାଇଁ ପ୍ଲାନ୍ କରିବା। ତ ଚାଲ,